ତ ଗାଇଜ୍, ଆମର ଚାଉମିନ ରେଡ଼ି ହେଇଗଲାଣି। ଓ ଭାଇ! Hello guys, welcome back to my another video. I hope all are well and good. ଆଜି ୱିକେଣ୍ଡ ଅଛି, ତ ଆଜି ମୋତେ ଟାଇମ୍ ମିଳିଛି, ଆଜି ଫ୍ରି ଅଛି ମୁଁ, ତ ଭାବିଲି ଆଜି ଗୋଟେ ବ୍ଲଗ୍ ସୁଟ୍ କରିବା ପାଇଁ। ତ ଏବେ ଯେଉଁ ମର୍ଣ୍ଣିଂ ଷ୍ଟାର୍ଟ ହେଲା ମୋର, ଆଜିର ବ୍ଲଗ୍ ଓଡ଼ିଆରେ ସୁଟ୍ ହେବ, because previous ଡେରେ ମୁଁ ଯେଉଁ ବ୍ଲଗ୍ କରିଥିଲି ଏଇଟା ହିନ୍ଦୀରେ କରିଥିଲି, because maximum ମୋତେ ସଜେଷ୍ଟ କରିଥିଲେ ଯେ ହିନ୍ଦୀରେ ବ୍ଲଗ୍ କରିବା ପାଇଁ। ତ ମୁଁ ସେଥିପାଇଁ ସେଇ ଭିଡ଼ିଓଟା ବ୍ଲଗ୍ ହିନ୍ଦୀରେ କରିଥିଲି। ବଟ୍ ଅନୱାର୍ଡ଼ସ୍ ଏବେ ବି ଯାହା ଭିଡ଼ିଓ ଆସିବ ସବୁ ଓଡ଼ିଆରେ, ଯେମିତି ଆଗରୁ ଯେମିତି ମୋର ଓଡ଼ିଆ ଲାଙ୍ଗୁଏଜ୍ ଆସୁଥିଲା, ଏବେ ଏଭ୍ରି ଭିଡ଼ିଓ ଓଡ଼ିଆ ଲାଙ୍ଗୁଏଜ୍ରେ ହିଁ ଆସିବ। ଯଦି ହିନ୍ଦୀରେ ମେ ବି ପିଲାମାନେ କହିଲେ ଯାହା ବି କିଛି, ମୁଁ ତା ପାଇଁ ଇନ୍ ଫ୍ୟୁଚର୍ ଅଲଗା ଚ୍ୟାନେଲ୍ ଷ୍ଟାର୍ଟ କରିବି ମେ ବି ହିନ୍ଦୀରେ, ଯଦି ଟାଇମ୍ ମିଳିଲା, ଫ୍ରି ଟାଇମ୍। ବଟ୍ ଗୋଟେ ଚ୍ୟାନେଲ୍ ମ୍ୟାନେଜ୍ କରିବାକୁ ଟାଇମ୍ ମିଳୁନି, ତ ଦେଖିବା, ସେଇଟା ଆଗର କଥା। ବଟ୍ ଏବେଠୁ ଯାହା ଭିଡ଼ିଓ ଆସିବ ସବୁ ଓଡ଼ିଆରେ ହିଁ ନର୍ମାଲି ଆସିବ। ତ ଚାଲ ତାହେଲେ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି 10ଟା। ଏବେ ଆମେ ଉଠିକି ପୁରା ଫ୍ରେଶ୍ ହେଇକି ରେଡ଼ି ହେଇଯାଇଛୁ। ଏବେ ଯିବା, ଫାର୍ଷ୍ଟ ବ୍ରେକଫାଷ୍ଟ କରିବା କେଉଁ ଜାଗାରେ ଗୋଟେ ଭଲ ବ୍ରେକଫାଷ୍ଟ କରିକି। ତାପରେ ଆଜି ଯେହେତୁ ୱିକେଣ୍ଡ ଅଛି, ସଣ୍ଡେ, ଆଜି ସଣ୍ଡେ ନାହିଁ, ଫ୍ରାଇଡ଼େ, ତ ଛୁଟି ଅଛି ଆଜି। ଆଜି ବହୁତ ଦିନ ହେଲା ଚିକେନ୍ ରନ୍ଧା ହେଇକି ଖିଆ ହେଇନି। ତ ଆଜିର ଯେଉଁ ପ୍ଲାନ୍ଟା ଅଛି, ଆଜି ପୁରା ଚିକେନଟା ପୁରା ମସ୍ତରେ ଓଡ଼ିଆ ଷ୍ଟାଇଲରେ କଷା ହେବ, କଷା ହେଇକି ତାପରେ ଖାଇବୁ। ତ ଚାଲ ତାହେଲେ ଆଜି ଏବେ ଯିବା ବ୍ରେକଫାଷ୍ଟ କରିକି, ତାପରେ ଆଗକୁ ଯାହା ବି କିଛି ହେଉଛି ମୁଁ ବ୍ଲଗ୍ରେ ଆଡ଼୍ କରୁଛି। ତ ଗାଇଜ୍, ଆମେ ରିଟର୍ନ ଯାଉଛୁ। ହୋଟେଲ ଏପଟେ ସବୁ ବନ୍ଦ ଥିଲା, ଏବେ ଆମେ ରିଟର୍ନ ଯାଉଛୁ। ବ୍ୟାକ୍ ସାଇଡ଼୍ରେ କେଉଁଠି ଭଲ ଜାଗା ଜାଣିଛୁ ତ? କେଉଁଠି ଖାଇବା?
ଜଗନ୍ନାଥ ହୋଟେଲ।
ଜଗନ୍ନାଥ ହୋଟେଲ ଗୋଟେ ଅଛି, ସେଇଠି ଯାଇକି ଏବେ ଟିକେ ଖାଇବା। ଗାଇଜ୍, ଅନଫର୍ଚୁନେଟଲି ସେ ଓଡ଼ିଶା ଯେଉଁ ଗୋଟେ ଷ୍ଟଲ୍ଟା ଥିଲା, ସେଇଠି ବି ସେ ମନା କଲେ ଯେ ନାହିଁ ବୋଲି ଆଜି କିଛି। ଫ୍ରେଣ୍ଡ, 10ଟା ବାଜିଲାଣି, ଆମକୁ ଖାଇବାକୁ ମିଳୁନି। ଆମେ ଖୋଜୁଛୁ ଖାଇବା ଜିନିଷ କେଉଁଠି ମିଳିବ ଏ ଏରିଆରେ। ଲାଷ୍ଟ ବନେଇକି କିଛି ରୁମ୍ରେ ଖାଇବାକୁ ପଡ଼ିବ। ଆମେ ଏବେ ଯାଉଛୁ ରିଟର୍ନ, ଆଉ ଖାଇବା ଫାଇବା ସବୁ ଦୋକାନ ବନ୍ଦ ଅଛି। ଏବେ ଆମକୁ ବ୍ରେକଫାଷ୍ଟ ବି ନିଜେ ବନେଇବାକୁ ପଡ଼ିବ। ତ ରାକେଶ ବନେଇବ କହୁଛି, କ'ଣ ବନେଇବୁ କହ?
ଉପମା ଗୋଟେ କରିଦେବା ଆଉ ତରକାରୀ ଗୋଟେ ହବ ଆଉ।
ଗାଇଜ୍, ବ୍ରେକଫାଷ୍ଟ ତ କରିହେଲାନି, ଏବେ ବ୍ରେକଫାଷ୍ଟ ଆମେ ରୁମ୍ରେ କରିବୁ। ଆଉ ଏବେ ଚିକେନଟା ନେଇକି ଡାଇରେକ୍ଟ ପଳେଇବୁ। ପୁଣି ଆଉ ଥରେ କିଏ ଆସିବ, ପୁଣି କିଏ ଚିକେନ ନେଇକି ଯିବ? ଏକାଥରେ ଆସୁଛୁ ତ ଚିକେନ ଦୋକାନ ଖୋଲା ଅଛି, ଚିକେନ ନେଇକି ଏବେ ରୁମ୍କୁ ଯିବୁ ଆମେ। ଗାଇଜ୍, ବହୁତ ଦିନ ପରେ ଚିକେନ କିଣା ହେଉଛି। ଚିକେନ କେଜି କେତେ ଅଛି କହିଲେ? 260 ଅଛି ଚିକେନ କେଜି। ଗୋଟେ ବୁଲିବାକୁ ଯିବା ପାଇଁ ଭାବିଥିଲୁ, ବଟ୍ ବର୍ଷା ଟିକେ ଟିକେ ପକେଇଲାଣି। ମୋତେ ଲାଗୁନି କି ଆଜି କୁଆଡ଼େ ଯାଇଗଲା ଭଳିଆ, କାହିଁକିନା ବାହାରିକି ଯାଇଥିବ, ବର୍ଷା ପକେଇବା ପରେ ସବୁ ବର୍ବାଦ ହେଇଯିବ। ଆଉ ବାଙ୍ଗାଲୋରରେ କେଉଁ ଟାଇମ୍ରେ କେତେବେଳେ ବର୍ଷା ହେବ ସେଇଟା କେହି ବି କହିପାରିବେନି। ଏବେ ହିଁ ଖରା ଥିବ, ଫଟାକ ସେ ବର୍ଷା ହେବା ଷ୍ଟାର୍ଟ ହେଇଯିବ। ସେଥିପାଇଁ ମେ ବି ମୋତେ ଲାଗୁନି ଆଜି କୁଆଡ଼େ ଯିବା ପାଇଁ। ଆଜି ଯାହା ବି କିଛି ହେବ ଭିଡ଼ିଓରେ, ମୁଁ ଏଇଠି ମାନେ ରୁମ୍ରେ ଏଇ ଭ୍ଲଗ୍ ବନେଇବାକୁ ଟ୍ରାଏ କରିବି।
Yeah.
ତ ଗାଇଜ୍, ଆମର ରାକେଶ କହୁଥିଲା ଯେ ଉପମା ଆଉ ଡାଲମା, ଡାଲି ବନେଇବା ପାଇଁ, ବଟ୍ ଆମେ ଚିକେନ୍ ଖାଇବୁ ଯେହେତୁ, ଉପମାଟା ଖାଇଲେ ପୁଣି ଭଲ ଲାଗିବ ନ ଲାଗିବ ଚିକେନ୍ ଖାଇବା ପାଇଁ, ଚିକେନଟା ଦବେଇ ଖାଇବାର ଅଛି। ସେଥିପାଇଁ ଆମେ ଲାଇଟ୍ କିଛି ଭାବୁଛୁ, ଚାଉମିନଟା ଟିକେ ବନେଇ ଦେଇକି ଜଲ୍ଦି ବି ହେଇଯିବ। ଚାଉମିନ ବନେଇ ସାରିଲା ପରେ ତାପରେ ଚିକେନ୍ ବନେଇବା। ଆଉ ସକାଳୁ ଆସିକି 11ଟା ବାଜିଲାଣି, ଏପର୍ଯ୍ୟନ୍ତ କିଛି ଖାଇବାକୁ, ଆଜି ଦୁର୍ଭାଗ୍ୟ ଏମିତି ଯେ ଖାଇବାକୁ ବି କିଛି ମିଳିଲାନି। ସବୁ ମାନେ ଷ୍ଟଲ୍ ବନ୍ଦ ଅଛି। ମେ ବି ଦିୱାଲି ପାଇଁ ବୋଧେ ବନ୍ଦ ଅଛି ଆଜି। ଏବେ ଟାଇମ୍ ଆସିଗଲାଣି 12ଟା। ଏବେ ଚିକେନ୍ ରେଡ଼ି ହେବ। ଏବେ ଯିବା, ଚିକେନଟା ପ୍ରିପାରେସନ୍ ଷ୍ଟାର୍ଟ କରିବା। ମୁଁ ଏବେ ଯାଉଛି କିଚେନକୁ, ତ ଚାଲ।
ଫାଇନାଲି ଆମ ଚିକେନ୍ ରେଡ଼ି ହେଇଛି। ଏବେ ମୁଁ ଯିବି, ସେ ଅଲରେଡ଼ି ସକାଳୁ ଗାଧେଇ ସାରିଥିଲା। ଏବେ ମୁଁ ଯିବି ଗାଧେଇବି, ଗାଧେଇକି ଆସିକି ତାପରେ ଲଞ୍ଚଟା କରିକି କେମିତି କ'ଣ ହେଇଛି ଚିକେନଟା ଦେଖିବା। ଆଉ ଲୁକ୍ ତ ଅଲଗା ପ୍ରକାର ଆସିଛି, ସ୍ମେଲ୍ ବି ଅଲଗା ପ୍ରକାର ଆସିଛି, ଚିକେନଟା ବୋବାଲ ହେଇଥିବ ପୁରା ଅଲଗା ପ୍ରକାର। ତ ବାସ୍ ମୁଁ ଯାଉଛି ଫଟାକ ସେ ଗାଧେଇକି ଆସିଛି, ତାପରେ ଖାଇବା। ଆଉ ଗାଏଜ୍, ମାନେ ଚିକେନ୍ ତ ବାହାରେ ଖାଇଥିବ, କିନ୍ତୁ ନିଜ ହାତ ରନ୍ଧା ଚିକେନ୍ ଖାଇବାର ଟେଷ୍ଟ ହିଁ କିଛି ଅଲଗା। ତ ଫାଇନାଲି ଆମର ଖାଇବା ପାଇଁ ଷ୍ଟାର୍ଟ ହେବ। ଏବେ ମୁଁ ଖାଇବି ଟେଷ୍ଟ କରିକି। କହ ତୁ କିଛି କହ।
ଚାଲ। ଚାଲ, ଏଥର ଖାଇଦେବା ଷ୍ଟାର୍ଟ କର।
ତ ଏବେ ଖାଇବା ଷ୍ଟାର୍ଟ ହେଲା, ଏବେ ଖାଉଛି। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହ ଦେଖା ହେଉଛି। ତ ଗାଇସ୍, ଖାଇବା ପିଇବା ସରିଲା। ଆଜି ଚିକେନ୍ ପୁରା ଦବେଇକି ପୁରା ମନ ଶାନ୍ତି କରିକି ଖିଆଇଛି, ଯେହେତୁ ଆଜି ନିଜ ହାତରେ ବନା ହେଇଥିଲା, ଟେଷ୍ଟ ପୁରା ଅସମ ଥିଲା। ଆଉ ବାସ୍, ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇବାକୁ ଜମାରୁ ଭୁଲିବେନି। ଆଉ ଆପଣମାନଙ୍କ ସହିତ ଦେଖା ହେବ ବହୁତ ହି ଜଲ୍ଦି ଆଉ ଏକ ନୂଆ ବ୍ଲଗ୍ରେ। Till then, take care, bye bye, ଜୟ ଜଗନ୍ନାଥ।